ରାଜସ୍ଥାନ ଉଦୟପୁରର ଏକ ପ୍ରାଇଭେଟ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ହଙ୍ଗାମା। କର୍ତ୍ତୃପକ୍ଷ ନିର୍ଯାତନା ଦେଉଥିବା ଅଭିଯୋଗ କରି ଛାତ୍ରୀ ଜଣକ ଚରମ ପଦକ୍ଷେପ ନେଇଛନ୍ତି। କଲେଜରେ ଦେଖା ହେଉଛି ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ନାଁ ହେଉଛି ଶ୍ୱେତା ସିଂ। ସେ ବିଡିଏସ୍ ଶେଷ ବର୍ଷର ଛାତ୍ରୀ ଥିଲେ। ତାଙ୍କ ଘର ଜମ୍ମୁ କାଶ୍ମୀରରେ। ହଷ୍ଟେଲ ରୁମ୍ରୁ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏକ ହାତ ଲେଖା ନୋଟ୍ରେ ସମ୍ପୃକ୍ତ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ କଲେଜର କର୍ମଚାରୀ ତାଙ୍କୁ ବହୁତ ହଇରାଣ କରୁଥିଲେ, ବାରମ୍ବାର ପରୀକ୍ଷା ସୂଚୀ ବଦଳାଉଥିଲେ, ବାରମ୍ବାର ଟଙ୍କା ଦାବି କରୁଥିଲେ। ଏଥିରେ ହତାଶ ହୋଇ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏ ଘଟଣା ପରେ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। ପ୍ରଶାସନ ବିରୋଧରେ ଆକ୍ସନ ଦାବି କରିଛନ୍ତି। ଉତ୍ତେଜନା ପ୍ରଶମିତ କରିବାକୁ ପୋଲିସ ସେଠାରେ ପହଞ୍ଚି ପିଲାଙ୍କୁ ମଧ୍ୟ ବୁଝାସୁଝା କରିଛି। ତେବେ ଜଣାପଡ଼ିଛି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇକି କଲେଜରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଛି। ରାଜସ୍ଥାନ ଉଦୟପୁରରେ ଏକ ପ୍ରାଇଭେଟ ମେଡିକାଲ କଲେଜର ଡାକ୍ତରୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି।